ସମସ୍ତ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରିବେ ରାଜ୍ୟ ସରକାର। ଏନେଇ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଅଣାଯାଉଛି। ଗୋଟିଏ ଆଇନ ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ଆଇନରେ ବ୍ୟାପକ ସଂଶୋଧନ ପରେ ରାଜସ୍ୱ ବିଭାଗ ଗୋଟିଏ ଆଇନ ଆଣିବାକୁ ଯାଉଛି। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯିବ। ଏନେଇ ଆଜି ପୁରୀ ସର୍କିଟ ହାଉସ୍ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜସ୍ୱ ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ପୂର୍ବରୁ କୌଣସି ଜମିଜମା ପ୍ରସଙ୍ଗରେ ଘଣ୍ଟା ଘଣ୍ଟା ଧରି ଦୌଡ଼ିବାକୁ ପଡୁଥିଲା ତହସିଲ କାର୍ଯ୍ୟାଳୟକୁ। ଅଫଲାଇନ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଥିବାରୁ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେଉଥିଲା। ଏସବୁ ସମସ୍ୟାର ସମାଧାନ ପାଇଁ ସିଙ୍ଗଲ ୱିଣ୍ଡୋ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କମ୍ ସମୟରେ ଓ ଲୋକଙ୍କ ସହାୟତାରେ ଏହି ସୁବିଧା ଉପଲବ୍ଧ ହେବ। ଅଫଲାଇନ୍ କାର୍ଯ୍ୟକୁ ଅନଲାଇନ୍ କରାଯାଉଥିବାରୁ ଏସବୁ କାର୍ଯ୍ୟ ତୁରନ୍ତ ସମାଧାନ ହୋଇପାରିବ। ସେପଟେ ମହାପ୍ରଭୁଙ୍କ ଜମିକୁ ଦଖଲ କରିଥିବା କିପରି ମହାପ୍ରଭୁଙ୍କ ଖାତାକୁ ପୁନର୍ବାର ଫେରିବ ସେ ନେଇ ଜିଲ୍ଲା ପ୍ରଶାସନ ସହ ବିଶେଷ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି। ବାକିଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯାଉଛି। ମହାପ୍ରଭୁଙ୍କର ଯେଉଁଠି ଭୂସମ୍ପତ୍ତି ଅଛି ତାର ଠିକ୍ ଆକଳନ କିପରି ହୋଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି।
ଏବଂ ଯେତେ ରାଜସ୍ୱ ଆଇନ ଅଛି ତାକୁ ସମୟ ଉପଯୋଗୀ କରିବା ପାଇଁ ଏବେ ଆମେ ଅଧ୍ୟୟନ କରୁଛୁ ଏବଂ ପ୍ରସ୍ତୁତ କରୁଛୁ ଯେ ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବ। ଏତେ ଗୁଡ଼ିଏ ଆଇନ ଏବଂ ସେ ଆଇନକୁ ଅଧ୍ୟୟନ କରିବା ପାଇଁ ଲୋକଙ୍କ ପାଖରେ ବି ସମୟ ନାହିଁ। ଜଟିଳ ଆଇନ ତାକୁ ସମାପ୍ତ କରିକରି ଗୋଟିଏ ଆଇନ ହେବ ଏବଂ ସମୟ ଉପଯୋଗୀ ହେବ, ଲୋକଙ୍କର ବୁଝିଲା ଭଳିଆ ହେବ। ଇଏ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅତି ନିକଟ ଭବିଷ୍ୟତରେ ଓଡ଼ିଶା ଏକ ନୂଆ ଆଇନ, Odisha Government Land Management Act ଗୋଟେ ଦେଖିବା ପାଇଁ ଯାଉଛି।
ସମସ୍ତ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରିବେ ରାଜ୍ୟ ସରକାର। ଏନେଇ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଅଣାଯାଉଛି। ଗୋଟିଏ ଆଇନ ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ଆଇନରେ ବ୍ୟାପକ ସଂଶୋଧନ ପରେ ରାଜସ୍ୱ ବିଭାଗ ଗୋଟିଏ ଆଇନ ଆଣିବାକୁ ଯାଉଛି। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯିବ। ଏନେଇ ଆଜି ପୁରୀ ସର୍କିଟ ହାଉସ୍ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜସ୍ୱ ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ପୂର୍ବରୁ କୌଣସି ଜମିଜମା ପ୍ରସଙ୍ଗରେ ଘଣ୍ଟା ଘଣ୍ଟା ଧରି ଦୌଡ଼ିବାକୁ ପଡୁଥିଲା ତହସିଲ କାର୍ଯ୍ୟାଳୟକୁ। ଅଫଲାଇନ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଥିବାରୁ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେଉଥିଲା। ଏସବୁ ସମସ୍ୟାର ସମାଧାନ ପାଇଁ ସିଙ୍ଗଲ ୱିଣ୍ଡୋ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କମ୍ ସମୟରେ ଓ ଲୋକଙ୍କ ସହାୟତାରେ ଏହି ସୁବିଧା ଉପଲବ୍ଧ ହେବ। ଅଫଲାଇନ୍ କାର୍ଯ୍ୟକୁ ଅନଲାଇନ୍ କରାଯାଉଥିବାରୁ ଏସବୁ କାର୍ଯ୍ୟ ତୁରନ୍ତ ସମାଧାନ ହୋଇପାରିବ। ସେପଟେ ମହାପ୍ରଭୁଙ୍କ ଜମିକୁ ଦଖଲ କରିଥିବା କିପରି ମହାପ୍ରଭୁଙ୍କ ଖାତାକୁ ପୁନର୍ବାର ଫେରିବ ସେ ନେଇ ଜିଲ୍ଲା ପ୍ରଶାସନ ସହ ବିଶେଷ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି। ବାକିଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯାଉଛି। ମହାପ୍ରଭୁଙ୍କର ଯେଉଁଠି ଭୂସମ୍ପତ୍ତି ଅଛି ତାର ଠିକ୍ ଆକଳନ କିପରି ହୋଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି।
ଏବଂ ଯେତେ ରାଜସ୍ୱ ଆଇନ ଅଛି ତାକୁ ସମୟ ଉପଯୋଗୀ କରିବା ପାଇଁ ଏବେ ଆମେ ଅଧ୍ୟୟନ କରୁଛୁ ଏବଂ ପ୍ରସ୍ତୁତ କରୁଛୁ ଯେ ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବ। ଏତେ ଗୁଡ଼ିଏ ଆଇନ ଏବଂ ସେ ଆଇନକୁ ଅଧ୍ୟୟନ କରିବା ପାଇଁ ଲୋକଙ୍କ ପାଖରେ ବି ସମୟ ନାହିଁ। ଜଟିଳ ଆଇନ ତାକୁ ସମାପ୍ତ କରିକରି ଗୋଟିଏ ଆଇନ ହେବ ଏବଂ ସମୟ ଉପଯୋଗୀ ହେବ, ଲୋକଙ୍କର ବୁଝିଲା ଭଳିଆ ହେବ। ଇଏ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅତି ନିକଟ ଭବିଷ୍ୟତରେ ଓଡ଼ିଶା ଏକ ନୂଆ ଆଇନ, Odisha Government Land Management Act ଗୋଟେ ଦେଖିବା ପାଇଁ ଯାଉଛି।